ଆଜି ହେଉଛି ଶ୍ରାବଣ ସୋମବାର। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ଭୋଳାବାବାଙ୍କଠାରେ ଜଳଲାଗି କରି ଆଶୀର୍ବାଦ ଭିକ୍ଷା କରୁଛନ୍ତି କାଉଡ଼ିଆ। ଆଉ ଶୃଙ୍ଖଳିତ ଦର୍ଶନ ପାଇଁ ଶୈବପୀଠରେ କରାଯାଇଛି ବ୍ୟାପକ ବନ୍ଦୋବସ୍ତ। ଦେଖିବା ଏ ସମ୍ପର୍କିତ ଖବର। ଆଜି ଶ୍ରାବଣ ସୋମବାର ପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ରାଜ୍ୟର ପ୍ରମୁଖ ଶୈବପୀଠରେ ଲାଗିଛି କାଉଡ଼ିଆଙ୍କ ଗହଳି ଚହଳି। ଆଜି ବଡ଼ି ଭୋରୁ ଦେବଦେବ ମହାଦେବଙ୍କଠାରେ ଜଳଲାଗି କରି ଆଶୀର୍ବାଦ ଭିକ୍ଷା କରୁଛନ୍ତି କାଉଡ଼ିଆ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଏଠାରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 21ଟି ସିସି କ୍ୟାମେରା ଲଗାଯାଇଛି। ସେହିପରି ପୁରୀ ଲୋକନାଥ ମନ୍ଦିର, ଭଦ୍ରକ ଆଖଣ୍ଡଳମଣି ଆଦି ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଛି। ତେବେ ଚଳିତ ସପ୍ତାହରେ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ହୋଇଥିବାରୁ ପୂର୍ବବର୍ଷ ଅପେକ୍ଷା କାଉଡ଼ିଆଙ୍କ ସଂଖ୍ୟା ସାମାନ୍ୟ କମ୍ ରହିଛି। ଶୃଙ୍ଖଳିତ ଦର୍ଶନ ଓ ଜଳାଭିଷେକ ପାଇଁ ମନ୍ଦିରରେ ସାଜସଜା କରାଯିବା ସହିତ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଶ୍ରାବଣ ମାସର ସୋମବାରରେ ଆଜି ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟର ବିଭିନ୍ନ ଶୈବପୀଠ। ତମାମ ଶୈବପୀଠରେ, ରାଜ୍ୟ ତମାମର ଶୈବପୀଠରେ ଆଜି ଦେଖିବାକୁ ମିଳୁଛି କାଉଡ଼ିଆଙ୍କ ଭିଡ଼। ତେବେ ପୂର୍ବବର୍ଷ ଅପେକ୍ଷା ଏ ବର୍ଷ ସାମାନ୍ୟ କାଉଡ଼ିଆଙ୍କ ସଂଖ୍ୟା କମ୍ ରହିଛି। ଯେହେତୁ ଏହି ସପ୍ତାହରେ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ପଡ଼ିଥିଲା, ତେଣୁ କାଉଡ଼ିଆଙ୍କ ସଂଖ୍ୟା ସାମାନ୍ୟ କମ୍ ରହିଛି। ସେପଟେ ବିଭିନ୍ନ ଶୈବପୀଠରେ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଏବଂ ପୁରୀ ଲୋକନାଥ ମନ୍ଦିରରେ କିଭଳି ରହିଛି ପରିବେଶ, ସେ ସମ୍ପର୍କରେ ଶୁଣିବା ପାଇଁ ଭୁବନେଶ୍ୱର ଅଛନ୍ତି ପ୍ରତିନିଧି ଅର୍ଚ୍ଚନା ଶତପଥୀ ଏବଂ ପୁରୀରେ ଅଛନ୍ତି ପ୍ରତିନିଧି ମଧୁସୂଦନ ମିଶ୍ର। ପ୍ରଥମେ ତ ପୁରୀ ଯିବାକୁ ଚାହିଁବ ଆମ ପ୍ରତିନିଧି ମଧୁସୂଦନ ମିଶ୍ରଙ୍କ ପାଖକୁ। ମଧୁସୂଦନ, ଲୋକନାଥ ମନ୍ଦିରରେ ତ ବେଶ ଭିଡ଼ ଥିବ, କାରଣ କାଉଡ଼ିଆଙ୍କର ତ ଅନେକ ସମାଗମ ମଧ୍ୟ ହୋଇଥାଏ ସୋମବାର ଲୋକନାଥ ମନ୍ଦିରରେ। ବର୍ତ୍ତମାନ ପରିବେଶ କିଭଳି ରହିଛି, କେତେ ସଂଖ୍ୟକ କାଉଡ଼ିଆଙ୍କ ଭିଡ଼ ରହିଛି ପ୍ରଥମ ସୋମବାରରେ ଶ୍ରାବଣର?
ନିଶ୍ଚିତ ଅପୂର୍ବ ରଞ୍ଜନ, ଆମେ କହିପାରିବା ଗୋଟେ ଭକ୍ତିମୟ ପରିବେଶ, ଗୋଟେ ଆଧ୍ୟାତ୍ମିକମୟ ପରିବେଶ ଖେଳି ଯାଇଛି ଶ୍ରୀ ଲୋକନାଥଙ୍କ ପୀଠରେ। ଶ୍ରୀ ଲୋକନାଥ ହେଉଛନ୍ତି ରୋଗ ଶୋକର ମୁକ୍ତିର ଠାକୁର। ତେଣୁ ଅନେକ କାଉଡ଼ିଆ ଭକ୍ତ ଆଜି ଆସିଛନ୍ତି, ମାନସିକ କରି ଆସିଛନ୍ତି ଏବଂ ବିଭିନ୍ନ ଜଳଧାରାରୁ ଜଳ ଧରି ଆସି ଏଠି ଶ୍ରୀ ଲୋକନାଥଙ୍କ ମସ୍ତକରେ ଜଳଲାଗି କରିଛନ୍ତି। ଆମ ସହିତ ଅନେକ ଭକ୍ତ ଅଛନ୍ତି ଅପୂର୍ବ ରଞ୍ଜନ, ସେମାନଙ୍କର ପ୍ରତିକ୍ରିୟା ନେବା ଏବଂ କିଭଳି ଭାବେ ବ୍ୟବସ୍ଥା ରହିଛି ସେ ସମ୍ପର୍କରେ ମଧ୍ୟ ଆମେ ସୂଚନା ଦେବା। ଆପଣ କେଉଁ ଜାଗାରୁ ଆସିଛନ୍ତି ଏବଂ ଯେତେବେଳେ ପାଣି ଧରିକିରି ଏତେ ବାଟ ଚାଲି ଚାଲି ଆସୁଥିଲେ, ନିଶ୍ଚିତ ସେଇ ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କର ସ୍ମରଣ କରି ଆସୁଥିବେ, କିଭଳି ଥିଲା ସେଇ ସମୟର ଅନୁଭୂତି ଏବଂ ଯେତେବେଳେ ପାଣି ଢାଳିଲେ, ଜଳଲାଗି କଲେ, ସେଇ ସମୟର ଅନୁଭୂତି କ'ଣ ଥିଲା?
ଆଜ୍ଞା, ମୁଁ ଅଭିରାମ ସାହୁ, ଗୋପାଳପୁର ବାଲେଶ୍ୱରରୁ ଆସିଛି। ଆମେ ଦୀର୍ଘ 18 ବର୍ଷ ହେଲା ଶ୍ରାବଣ ଅଭିଷେକ ଲୋକନାଥଙ୍କ ମନ୍ଦିରରେ କରୁ ଏବଂ ପ୍ରତ୍ୟେକ ବର୍ଷ ଆମେ ଆସୁ, ଜଳାଭିଷେକ କରୁ ଏବଂ ପ୍ରଭୁ ଶ୍ରୀମନ୍ଦିରରେ ଭଗବାନଙ୍କୁ ଦର୍ଶନ କରି ଆମର ମାନସିକ ପୂର୍ଣ୍ଣ କରୁ। ପ୍ରତ୍ୟେକ ବର୍ଷ ନ ଆସିଲେ ଆମ ମନର କ୍ଷୁଧା ମେଣ୍ଟେନି। ଭଗବାନ ଦର୍ଶନ କରିବା।
କିଛି ମାନସିକ କରି ଆସନ୍ତି?
ମାନସିକ ତ କିଛି ନିଶ୍ଚିତ ଅଛି, ନିଜର ଦୁଃଖ ଦୂର କରିବା ପାଇଁ ଏବଂ ଶରୀର ବ୍ୟାଧି ସବୁ ରୋଗ ଦୂର କରିବା ପାଇଁ ଆମର ଭରସା ଅଛି ଲୋକନାଥ ବାବାଙ୍କ ପାଖରେ। ଆମର ପାଣି ଢାଳିଲେ ଆମ ବର୍ଷ ଭିତରେ ମନସ୍କାମନା ନିଶ୍ଚିତ।
ପାଣି ଢାଳିଲେ। ଅନେକ ମହିଳା ଭକ୍ତ ମଧ୍ୟ ଆସିଛନ୍ତି। ଅପୂର୍ବ ରଞ୍ଜନ, ଆପଣ କେଉଁ ଜାଗାରୁ ଆସିଛନ୍ତି, କିଭଳି ଥିଲା, କେତେ ବାଟ ଚାଲି ଚାଲି ଆସିଛନ୍ତି?
ନା, ଚନ୍ଦନପୁର ଆମେ ପାଣି ଉଠେଇଲେ ଆଉ ଗୋପାଳପୁର ବାସିନ୍ଦା ସବୁ ଆସୁଛି ଆଉ ସବୁ।
ମନ ଭିତରେ କେତେ ଆଧ୍ୟାତ୍ମିକତା ଭରି ରହିଛି ମହାପ୍ରଭୁଙ୍କୁ ଯେତେବେଳେ ଆପଣ ସୁମରଣା କଲେ?
ବହୁତ କିଛି ଆଶା ଅଛି ଆମର, ଆଶା ସବୁ ପୂରଣ ହେଇସାରିଛି, ଆଉ ଆଗକୁ ଦେଖିବା କଣ ହବ।
ଅପୂର୍ବ ରଞ୍ଜନ, ମାନସିକ ପୂରଣ ହେଇଯାଇଛି, କିନ୍ତୁ ମହାପ୍ରଭୁଙ୍କ ସେଇ ଯୋଉ ଭକ୍ତି ଆଉ ପ୍ରେମ, ସେଇ ପ୍ରେମରେ ବାନ୍ଧି ହେଇକିରି ସମସ୍ତେ ଆସୁଛନ୍ତି। ଅପୂର୍ବ ରଞ୍ଜନ, ମୁଁ ସୂଚନା ଦେବି କୁନି କୁନି ପିଲାମାନେ ମଧ୍ୟ ଆସିଛନ୍ତି। ତୁମେ ବାବୁ କୋଉ ଜାଗାରୁ ଆସିଛ ଏବଂ ଜଳ କେମିତି ଧରିକିରି ଆସିଲ, ସେଇ ସମୟରେ କଣ କେମିତି ଥିଲା, ପୁରା ରାସ୍ତା କେମିତି ଚାଲି ଚାଲି ଆସିଲ?
ଚାଲି ଚାଲି ବହୁତ ଭିଡ଼ ଥିଲା, ବହୁତ ବି ଖୁସି ଲାଗିଲା ଲୋକମାନଙ୍କୁ ଦେଖି, ବହୁତ ଭଲ ଲାଗିଲା।
ଆଜି ଜଳ ଲାଗି କଲ?
ହଁ।
ନିଶ୍ଚିତ। ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, କଣ କହିବା, କେମିତି ଥିଲା, ମହାପ୍ରଭୁଙ୍କୁ କଣ ପାଇଁ ଆସୁଛ, କଣ ମାନସିକ ନେଇ ଆସୁଛ?
ଆଜ୍ଞା, 3-4 ବର୍ଷ ହେଲା ମୁଁ ଆସିଲିଣି ଆଜ୍ଞା ପୁରୀ। ଲୋକନାଥ ପାଖରେ ଆମେ ଚନ୍ଦନପୁରରୁ ପାଣି ଆଣି ଲୋକନାଥ ପାଖରେ ପାଣି ଢାଳୁ, କିନ୍ତୁ ଏଥରକ ଟ୍ରେନ୍ ଆସୁ ଆସୁ ମୋ ଗୋଡ଼ଟା ମୋଡ଼ିଗଲା, ସେଥିପାଇଁ ମୁଁ ଏଇଠି ସେତୁ ଗଙ୍ଗାରୁ ପାଣି ଆଣି ଲୋକନାଥ ପାଖରେ ଢାଳିଲୁ।
ନିଶ୍ଚିତ। ତୁମେ କେଉଁ ଜାଗାରୁ ପାଣି ଆଣିଲ ଏବଂ ଜଳ ଲାଗି କଲ?
ସେତୁ ଗଙ୍ଗାରୁ ପାଣି ଆଣିଲେ।
ହଁ, ଜଳ ଲାଗି କଲ
ଲୋକନାଥରେ। ଲୋକନାଥ।
ନିଶ୍ଚିତ। ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, କଣ କହିବା?
ଆମେ ସ୍ୱରରୁ ଆସିଛୁ। ଆମେ ଏଠାକୁ 8-10 ବର୍ଷ ହେଲା ଆସିଲୁଣି। ଆମେ ଜଳ ଆଣିଲା ପରେ ଆମକୁ ଲାଗେନି କି ମାନେ ଭଗବାନଙ୍କର ଏମିତି ଅପୂର୍ବ ଏଠି, ଭଗବାନଙ୍କର ଏମିତି ଅପୂର୍ବ ଆମ ଉପରେ ପଡ଼େ।
ଆମେ ଏତେ କଷ୍ଟ ହେଲେ ବି ଆମକୁ ଜଣାପଡ଼େନି, ଆମେ କଷ୍ଟ ହେଇକି ଆସୁଛୁ।
ନିଶ୍ଚିତ ପକ୍ଷରେ କଷ୍ଟ ଜଣାପଡ଼େ ନାହିଁ, ବ୍ୟାପକ ବ୍ୟବସ୍ଥା ଯାହା ଆମ ପାଖରେ ସୂଚନା ରହିଛି। ଆପଣ ଜାଣିଛନ୍ତି ଅପୂର୍ବ ରଞ୍ଜନ, ଗତ 27 ତାରିଖ ଚନ୍ଦ୍ରଗ୍ରହଣ ରହିଥିଲା। ଇଏ ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତେଣୁ ପ୍ରଥମ ସୋମବାର ବିଶେଷ କରି ଏତେ ସଂଖ୍ୟା ନାହିଁ, ତଥାପି ପାଖାପାଖି 5ରୁ 6 ହଜାର କାଉଡ଼ିଆ ଭକ୍ତ ଆଜି ମହାପ୍ରଭୁ ଶ୍ରୀ ଲୋକନାଥଙ୍କ ମସ୍ତକରେ ଜଳଲାଗି କରିଛନ୍ତି।
ହଁ, ଓକେ, ହଁ, ତାକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅପୂର୍ବ ରଞ୍ଜନ, କିଭଳି ଭାବେ?
ସେପଟେ ସିଧାସଳଖ ନେଇ ଚାଲୁଛୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପରିସର ଅଛନ୍ତି ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଲୋକନାଥ ମନ୍ଦିରରେ ମଧ୍ୟ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳୁଛି, ଭକ୍ତ ଭାବର ପରିବେଶ ସୃଷ୍ଟି ହୋଇଛି। ତ ଆମେ କହିପାରିବା ଲିଙ୍ଗରାଜ ମନ୍ଦିରରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଛି ବା ସମାନ ପରିବେଶ ସୃଷ୍ଟି ହୋଇଛି। ସେପଟେ ବ୍ୟବସ୍ଥା କିଭଳି ରହିଛି, ତମାମ ଅପଡେଟ୍।
ନିଶ୍ଚୟ ରୂପେ ଅପୂର୍ବ, ଯେମିତିକି ଶ୍ରାବଣର ପ୍ରଥମ ସୋମବାର ରହିଥାଏ ଏବଂ ଯେଉଁମାନେ ମାନସିକଧାରୀ ବା ବ୍ରତଧାରୀ ରହିଥାନ୍ତି, କୁହାଯାଏ ଯେ ମହାପ୍ରଭୁ ମହାଦେବ ବା ଲିଙ୍ଗରାଜଙ୍କ ମୁଣ୍ଡରେ ଜଳାଭିଷେକ କରିବା ଦ୍ୱାରା ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ସେଇ ମନସ୍କାମନା ପୂର୍ଣ୍ଣ ପାଇଁ କାଉଡ଼ିଆଟିଏ କାହିଁ କେତେ ଦୂରରୁ ଧାଇଁ ଆସିଛି ଏଇ ଲିଙ୍ଗରାଜ ବା ଏକାମ୍ର କ୍ଷେତ୍ରକୁ। କିନ୍ତୁ ସବୁଠୁ ବଡ଼ କଥା ମୁଁ ଏଠି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ସିଧାସଳଖ ଏଇଠି ଦେଖେଇବାକୁ ଚାହିଁବି ଆପଣଙ୍କୁ ଦୃଶ୍ୟ, ଯେଉଁ ମନ୍ଦିରର ବାହାରେ ପ୍ରତ୍ୟେକ ବର୍ଷ ସକାଳ 8ଟା ସମୟରେ, ଅର୍ଥାତ୍ ଖାସ କରି ଶ୍ରାବଣ ମାସରେ ଲମ୍ବା ଲାଇନର ଭିଡ଼ ଦେଖିବାକୁ ମିଳିଥାଏ। ଆଜି ସେ ଭିଡ଼ ଦେଖାଯାଏ ନାହିଁ, କାରଣ କିଛି ଯେଉଁ ଓଡ଼ିଆ ପାରମ୍ପରିକ ବା ଯେଉଁ ପଞ୍ଜିକା କହନ୍ତି, ସେ ପଞ୍ଜିକା ମୁତାବକ ଯଦି ଆପଣ ଦେଖିବେ, କିଛି ଲୋକ ସଂକ୍ରାନ୍ତି ଠାରୁ ଶ୍ରାବଣ ମାସ ମାନୁଛନ୍ତି ତ ଆଉ କିଛି ପୂର୍ଣ୍ଣିମା ଠାରୁ ଶ୍ରାବଣ ମାସ ମାନୁଛନ୍ତି। ତ ସେଇ ହିସାବରେ ଯେହେତୁ 27 ତାରିଖରେ ରହିଥିଲା ଚନ୍ଦ୍ରଗ୍ରହଣ ବା ଗ୍ରହଣ ସପ୍ତାହ ଯେଉଁମାନେ ମାନୁଛନ୍ତି, ତେଣୁ ସେଇ ଗ୍ରହଣ ସପ୍ତାହ ଯେଉଁମାନେ ମାନୁଛନ୍ତି, ସେଇ କାଉଡ଼ିଆ ଭାଇ ଓ ଭଉଣୀମାନେ ବା ଯେଉଁ ଭକ୍ତମାନେ ରହିଛନ୍ତି, ସେମାନେ ଚଳିତ ଥର ପାଣି ଲାଗି କରିନାହାନ୍ତି। କେବଳ ଯଦି ଆମେ ଦେଖିବା ଓଡ଼ିଶା ଉପକଣ୍ଠ, ଅର୍ଥାତ୍ ଆମେ କହିପାରିବା ଛତିଶଗଡ଼ କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ଅବା କହିପାରିବେ ବିହାର କଥା କହିପାରିବେ, ସେଇଭଳି ଭାବେ ପଶ୍ଚିମ ଓଡ଼ିଶାର ମଧ୍ୟ ସମ୍ବଲପୁର, ସାଲେପୁର, ବାଲେଶ୍ୱର, ଭଦ୍ରକ ଏଇସବୁ ଅଞ୍ଚଳ ଏବଂ ଉପକୂଳର ମଧ୍ୟ ଗୋଟେ ଦୁଇଟି ଜିଲ୍ଲା ଅଛି, ଏମିତି ବାଲେଶ୍ୱର କଥା କହିପାରିବେ, ସେଇ ସବୁ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ବା କାଉଡ଼ିଆମାନେ ଆସିଛନ୍ତି। କାରଣ ଯେହେତୁ ସେପଟ ଅଞ୍ଚଳରେ ମନା ଯାଉଛି ଏହାକୁ, ଆଉ ସେପଟେ ଗ୍ରହଣ ସପ୍ତାହ ନାହିଁ ବୋଲି ଅନୁମାନ କରାଯାଉଛି, ତେଣୁ ସେଇ କ୍ଷେତ୍ରରେ ସେଇମାନେ ହିଁ ଆସିଛନ୍ତି ଏଠାକୁ। ଝାଡ଼ଖଣ୍ଡ, ବିହାର, ଭଦ୍ରକରୁ ଲୋକମାନେ ଆସିଛନ୍ତି ପାଣି ଲାଗି କରିବା ପାଇଁ। କିଛି ଶ୍ରଦ୍ଧାଳୁ ମଧ୍ୟ ଆମ ସହିତ ରହିଛି। ଆଜ୍ଞା, କୋଉଠୁ ଆସିଛନ୍ତି ଏବଂ
ମୋର 16-17 ବର୍ଷ ହେଇଗଲାଣି ମୋର ପାଣି ଢାଳିବା। ଆଉ ଗଡ଼ଗଡ଼ିଆ ଘାଟରୁ ଉଠେଇ 35 କିଲୋମିଟର କି ଉପରକୁ ହେବ ଆସୁଛୁ ଚାଲି ଚାଲି। ମୋର ଏଇ ଛୋଟ ପିଲାକୁ ନେଇକି ଆସୁଛି, ଏଇ 4-5 ବର୍ଷ ହେଇଗଲାଣି। ମୋ ଘର ଫ୍ୟାମିଲି ବି ଆସୁଛନ୍ତି।
କେତେ କଷ୍ଟ ହଉଛି ପାଣି ଉଠେଇବା ପରେ? ଯେହେତୁ ଖରା ପାଗ ବି ରହିଥିଲା ଏଥର, ଚାଲିବା ପାଇଁ ନିଶ୍ଚିତ କଷ୍ଟ ହୋଇଥିବ।
ଖରା ହଉ କି ବର୍ଷା ହଉ, ପ୍ରଭୁଙ୍କ ଆଶୀର୍ବାଦ ଯେଉଁଠି ଅଛି ସଦା ସେଠି କିଛି ଜଣାପଡ଼େନି। ପାଦରେ ଯଦି କଣ୍ଟା ଭୁକିଯାଏ, ଯେମିତି ଆନନ୍ଦ ଭଳିଆ ଲାଗେ, ଯେମିତି ବାବା ଭୋଲେନାଥ ଅଛନ୍ତି ମୋର ଲିଙ୍ଗରାଜରେ, କିନ୍ତୁ ମୋ ପାଦକୁ ଟାଣି ଟାଣିକି ନେଇକି ଚାଲୁଛି। ଆଜି ଟିକେ କଷ୍ଟ ହେଲା କ'ଣ ନା।
ନିଶ୍ଚୟ ରୂପରେ ଆପଣ ଦେଖୁଥିଲେ ଯୋଉ ଶ୍ରଦ୍ଧାଳୁ କାଉଡ଼ିଆ ଭକ୍ତ ଆମକୁ ସୂଚନା ଦଉଥିଲେ, ସେ ସୁଦୂର ଭଦ୍ରକରୁ ଆସିଛନ୍ତି ଏବଂ ଆପଣଙ୍କୁ ଦେଖେଇବାକୁ ଚାହିଁବେ ଏଠି ଯୋଉଠି ଲମ୍ବା ଲାଇନ ଲାଗିବା କଥା, ଅର୍ଥାତ୍ ଶ୍ରାବଣ ମାସର ସୋମବାର, ଅର୍ଥାତ୍ ମନ୍ଦିରର ଦୁଇ
ନିଶ୍ଚିତ ଭାବେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସପ୍ତାହ ପଡ଼ିଥିବାରୁ ଏ ବର୍ଷ ସେତିକି ଲମ୍ବା ଲାଇନ୍ ଲାଗିନି। ସେପଟେ ଲୋକନାଥ ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିରରେ ମଧ୍ୟ କିଛି ଅଳ୍ପ ସଂଖ୍ୟକ କାଉଡ଼ିଆଙ୍କୁ ଦେଖିବାକୁ ମିଳୁଛି। ସେପଟେ ସେ ମନ୍ଦିର ପ୍ରଶାସନ ତରଫରୁ ଉଭୟ ଲିଙ୍ଗରାଜ ମନ୍ଦିର ଏବଂ ଲୋକନାଥ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର ଏବଂ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ, ଯାଇକି ଯଥାକ୍ରମେ ଲୋକନାଥ ଏବଂ ଲିଙ୍ଗରାଜ ମନ୍ଦିର ପରିସରରୁ ଅଧିକ ସୂଚନା ଦେଉଥିଲେ।